ସାରା ବିଶ୍ୱକୁ ସାଇବର କ୍ରାଇମ୍ ଗ୍ରାସ କରିଛି ଏବଂ ଏ ଦୃଷ୍ଟିକୋଣରୁ ଗତକାଲି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଲୋକମାନଙ୍କୁ କିଭଳି ସଚେତନ କରାଯିବ ତାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପି ମହୋଦୟ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି। ଏହି କ୍ରାଇମ୍ କିଭଳି ଭାବରେ ରୋକାଯାଇପାରିବ ସାଇବର କ୍ରାଇମ୍କୁ ଏବଂ ଲୋକମାନଙ୍କୁ କିଭଳି ଭାବରେ ସଜାଗ କରାଯାଇପାରିବ, ସମସ୍ତ ପ୍ରସ୍ତୁତ କରାଯାଇଛି। ମୁଁ ମୋର ସହଯୋଗୀକୁ କହିବି ଏ ଦୃଶ୍ୟ ଦେଖାଇବା ପାଇଁ। ଏ ଜିଲ୍ଲାପାଳଙ୍କ ଯେଉଁ ରହିଛି ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସାଇରାକୁ ମଧ୍ୟ ଏଠାରେ ଉନ୍ମୋଚନ କରାଯାଇଛି ଏବଂ ଏହା ସ୍କୁଲକୁ, କଲେଜକୁ ସବୁଠିକି ଯାଇକି ସଚେତନ କରାଇବ ଏବଂ ଜନସାଧାରଣଙ୍କୁ ବି ସଚେତନ କରାଇବ। ଆମେ ଆଲୋଚନା କରିବା ଯେଉଁ ରହିଛନ୍ତି ଏସ୍ପି ମହୋଦୟ ରହିଛନ୍ତି ଶୁଭେନ୍ଦୁ ପାତ୍ର ମହୋଦୟଙ୍କର ଏହା ଉଦ୍ଘାଟନରେ ଉତ୍ସବରେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଲୋକମାନେ ସଚେତନ ହୋଇପାରିବେ ସେ ଉପରେ କାର୍ଯ୍ୟ କରିବେ ଏବଂ ଆଲୋଚନା ହେଉଛି ଯେ ସବୁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି। ଆମେ ଆଲୋଚନା କରିବା ଏସ୍ପି ମହୋଦୟଙ୍କ ସାଙ୍ଗରେ। ସାର୍, କ'ଣ କହିବେ, ଆଜି ଉଦ୍ଘାଟନ ହୋଇଛି ତ ଲୋକମାନଙ୍କୁ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ କିଭଳି ଭାବରେ ସଚେତନ କରାଯାଉଛି?
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇବର ଆୱାରନେସ୍ କ୍ୟାମ୍ପେନ୍ଟା ଫ୍ଲାଗ ଅଫ୍ କରିଛନ୍ତି ଭୁବନେଶ୍ୱରରୁ। ତ ଆମର ଏଠି ଗଞ୍ଜାମ ପୋଲିସ ଜିଲ୍ଲାରେ ଆମେ ଆମର ଏଣ୍ଟାୟାର 26ଟା ଥାନାରେ ସାଇବର ଆୱାରନେସ୍ ପାଇଁ ରଥଟାକୁ ଫ୍ଲାଗ ଅଫ୍ ଏଠି କରୁଛୁ। ପ୍ଲସ୍ ଏବେ ଆମେ ରିସେଣ୍ଟଲି ବି ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲୁ, ଯେଉଁଠି ଆମର ଭଲନେରେବଲ୍ ପକେଟ୍ସ ଗୁଡ଼ା କିଛିଟା ରହୁଛି, ଯେଉଁଠିକି ଭଲ ଶିକ୍ଷିତ ଲୋକ ମଧ୍ୟ ସାଇବରର ଠକେଇରେ ଶିକାର ହେଉଛନ୍ତି। ତେଣୁ ଏଇ କ୍ୟାମ୍ପେନ୍ଟା ଆମେ ଟିକେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଏ ବର୍ଷ କରିବୁ। ଆର ବର୍ଷ ମଧ୍ୟ କ୍ୟାମ୍ପେନିଂ ହେଇଥିଲା, କିନ୍ତୁ ଏଇ ବର୍ଷ ଯେଉଁ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ରହିବ, ତାର ଫୋକସ୍ ରହିବ ଯେ ସେ ଯେଉଁମାନେ ଭିକ୍ଟିମ୍ସ ରହିଥିଲେ, ତାଙ୍କର ଯେଉଁ ମାନେ ଇସ୍ୟୁଜ୍ ଥିଲା କି ତାଙ୍କର ଯେଉଁ କି ପ୍ରକାର ଶିକାର ହେଇଥିଲେ, ସେଇଟାକୁ ପ୍ରୋଜେକ୍ଟ କରିକି ସମସ୍ତଙ୍କୁ ଆମେ ଆୱାରନେସଟା ଆଣିବୁ। ତା ଛଡ଼ା ଇଭିନ୍ କିଛିଟା ଆମେ କଲଚରାଲ ମେକାନିଜମ୍ ବି ଭାବିଛୁ, ଯେଉଁ ପ୍ରକାର ଯେମିତିକି ଆମର ପାଲା ଦାସକାଠିଆ ହେଲା, ସେ ମେକାନିଜମ୍ ବି କରିକି ଟିକେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଟିକେ ଲୋକଙ୍କ ପାଖରେ ଟିକେ ମୋର୍ ଆକ୍ସେସିବଲ୍ ହେଇକି କ୍ୟାମ୍ପେନ୍ଟା ନେଇକି ସ୍ପ୍ରେଡ୍ କରିଲେ ଆଶା କରୁଛୁ କି ସାଇବର ଠକେଇର ଲୋକ ଶିକାର ହେବେ ନାହିଁ। ଆମର ଏବେ ଆଜିଠୁ ନେଇକି 20 ଦିନ ପର୍ଯ୍ୟନ୍ତ ଏଣ୍ଟାୟାର ପ୍ରୋଗ୍ରାମଟା ରହିବ ଆମର ପୋଲିସ ଜିଲ୍ଲାରେ। ଆଉ ଆମର ଗୋଟେ ପ୍ରପର କ୍ଲୋଜିଂ ସେରିମନି ମଧ୍ୟ ରହିବ, ଯୋଉଠିକି ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଯିଏ ଡିବେଟ୍ କିମ୍ବା କୁଇଜ୍ରେ ଭଲ ପରଫର୍ମାନ୍ସ କରିଥିବେ, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ସେସନ୍ ଗୋଟେ।
ସାର୍, ସଚେତନ କରାଯିବ ଲୋକମାନଙ୍କୁ ସ୍କୁଲ, କଲେଜ?
ବୋଥ୍ ସ୍କୁଲ, କଲେଜ। ଆମର ମୋଷ୍ଟଲି ଚେଷ୍ଟା ରହିବ, ଏସ୍ପେଶାଲି ଯେଉଁ young masses plus old age ଲୋକମାନେ ଯେଉଁମାନେ ରିଟାୟାର ହେଉଛନ୍ତି, ସେମାନଙ୍କ ଉପରେ ଆମର ପ୍ରାଇମେରୀ ଫୋକସ୍ ରହିବ, because ସାଇବର ଠକେଇର ଶିକାର ସେମାନେ, ଯିଏ ସେମାନଙ୍କ ଇନକମ୍, ଯେଉଁମାନେ ଅର୍ଣ୍ଣିଂ ମେମ୍ବର୍ସ ଥାଉଛନ୍ତି, ସେମାନେ ବହୁତ ଭିକ୍ଟିମ୍ସ ରହୁଛନ୍ତି। ତ ଆମ ଫୋକସ୍, ମେଜର ଫୋକସ୍ ସେଇଠି ରହିବ।
ଆଜି ଆମର ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି। କ୍ରାଇମର ତ ରହିଛି, ଦେଖୁଛନ୍ତି ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, କିଭଳି ଭାବରେ ସଚେତନ କରାଇବେ ଆପଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ମାନ୍ୟବର ଏସ୍ପିଙ୍କ ଆଦେଶରେ ଆଜି ତାଙ୍କ କାର୍ଯ୍ୟାଳୟରେ ଯେଉଁ ସାଇବର ସେଲ୍ ଉପରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି, ମୁଁ ପାର୍ଟିକୁଲାର ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ଏଠିରେ ଉପସ୍ଥିତ ଥିବା ସମସ୍ତ ଆମର ଜନପ୍ରତିନିଧି, ଜନସାଧାରଣ ସମସ୍ତଙ୍କୁ ମୁଁ କହିବି ଯେ ଏଇଟା ଗୋଟେ ଆମ ସମାଜରେ ବହୁତ ବୃହତ୍ତର ରୋଗ ରୂପେ ବ୍ୟାପି ଯାଇଛି। ତେଣୁକରି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସାଇବର କ୍ରାଇମ୍ ଉପରେ ଆମେ ଟିକେ ଧ୍ୟାନ ରଖିବା ଉଚିତ। ଆଉ ଯାହାକୁ ବି ଆପଣମାନେ ସାଧାରଣରେ ବିଶ୍ୱାସ କରିକି ଯେଉଁ ଲୋକ ପାସୱାର୍ଡ଼ ଦେଇ ଦେଉଛନ୍ତି, ATM ଦେଇ ଦେଉଛନ୍ତି, ଏସବୁ ଦେବାକୁ ମୁଁ ମନା କରୁଛି। ଆଉ ଲୋକଙ୍କୁ ସଚେତନ କରାଉଛୁ ଯେ ଆପଣମାନେ କେମିତି ଏଇ ସାଇବର କ୍ରାଇମ୍ ଉପରେ, ଆଉ ସାରଙ୍କର ନିର୍ଦ୍ଦେଶରେ ବହୁତ କିଛି ବି ପଦକ୍ଷେପ ନେଇଛନ୍ତି ସେ ଗଞ୍ଜାମ ଜିଲ୍ଲାରେ, ଆଉ ଆଗକୁ ବି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ କରିବେ ବୋଲି ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଏଇ ପ୍ରତି ଧ୍ୟାନ ରଖିବା ଉଚିତ ସାଇବର କ୍ରାଇମ୍।
ନିଶ୍ଚୟ ଭାବରେ ଏସ୍ପି କହୁଥିଲେ ଯେ ଏଇ ଯୋଉ ସାଇବର କ୍ରାଇମ୍ ପାଇଁ ଯୋଉ ସଚେତନ ରଥ ବାହାରିଛି, ଏହା ସ୍କୁଲକୁ କଲେଜକୁ ଯିବ, ସଚେତନ କରାଇବ। ତା ସହିତ ଯୋଉ ଶେଷରେ ସେରେମନି ରହିବ, ଯୋଉ ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ପୋଲିସ, ସମସ୍ତ ଲୋକମାନଙ୍କୁ ଏଠାକୁ ଡକାଇକି ସଚେତନ କରାଯିବ। ତା ସହିତ ସେମାନଙ୍କର ଯୋଉ ଏଥର ଗୋଟିଏ ନୂଆ ପଦକ୍ଷେପ ନିଆଯାଇଛି, ଯୋଉମାନେ ଏଥିରେ ଫ୍ରଡର ଶିକାର ହୋଇଛନ୍ତି ସେମାନଙ୍କୁ ନିଆଯିବ, ସେମାନଙ୍କର ଏକ୍ସପିରିଏନ୍ସକୁ ନେଇ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯିବ। ଏଇଥରର ସେଇ ଗୋଟେ ମୁଖ୍ୟ ରଖାଯାଇଛି, ଯୋଉମାନେ କିଭଳି ଶିକାର ହୋଇଛନ୍ତି ତାହାକୁ ଜନସାଧାରଣଙ୍କୁ ବି ବୁଝାଯିବ ଏବଂ ସେଇ ପ୍ରକାର ଠକାମିର ଶିକାର ହେବେନି ବୋଲି ଲୋକମାନଙ୍କୁ ସୂଚେଇ ଦିଆଯିବ। ଛତ୍ରପୁରରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ, MBC news.